ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। କୋଟି ଓଡ଼ିଆର ମଉଡ ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କର ପାବନ ପଦାରବିନ୍ଦରେ ପ୍ରଣିପାତ ପୂର୍ବକ ସଂଘର୍ଷ ଟିଭି ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଭକ୍ତବନ୍ଧୁ, ଶ୍ରୋତାବନ୍ଧୁ, ଆସୁଛି ଆଗକୁ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି। ଏହି ଦିନ ମହାପ୍ରଭୁଙ୍କର ଜନ୍ମୋତ୍ସବ। ଏହି ଦିନ ଜଗନ୍ନାଥ ମହାପ୍ରଭୁଙ୍କର ଆବିର୍ଭାବ ହୋଇଥିଲା। ଆଉ ଏଇ ଦିନ ମଧ୍ୟ ମହାପ୍ରଭୁ ବିଶେଷ ଭାବରେ ସ୍ନାନ କରନ୍ତି ଭକ୍ତମାନଙ୍କ ଗହଣରେ। ସେଇଥିପାଇଁ ତ ଏ ପୂର୍ଣ୍ଣିମାର ନାମ ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥ ପ୍ରତିଦିନ ସ୍ନାନ କରିବେ। କିପରି ଭାବରେ ସ୍ନାନ କରନ୍ତି ନା, ମହାପ୍ରଭୁଙ୍କର ହେଉଛି ବିମ୍ବ ସ୍ନାନ। ଦର୍ପଣୀଟି ଥୁଆ ହେବ, ଦର୍ପଣୀ ଆଗରେ ପଣ୍ଡିତ, ଦର୍ପଣୀ ଆଗରେ ମହାପ୍ରଭୁଙ୍କର ପୂଜା ପଣ୍ଡା, ମହାପ୍ରଭୁଙ୍କ ଯେତେବେଳେ ତାଙ୍କର ପ୍ରତିଛବି ସେଇ ବିମ୍ବ ଉପରେ ପ୍ରତିଫଳିତ ହେବ, ସେଠି ମହାପ୍ରଭୁଙ୍କୁ ସ୍ନାନ କରାଯାଏ ପ୍ରତ୍ୟେକ ଦିନ। କିନ୍ତୁ ବର୍ଷ ଯେତେ ଜାତ ଅଛି, ମହାପ୍ରଭୁ ଦୁଇଟା ଜାତ ପାଇଁ ଇଏ ଶ୍ରୀମନ୍ଦିରରୁ ବାହାରନ୍ତି। ସ୍ନାନ ଗୁଣ୍ଡିଚାଏ ସ୍ୱୟଂ ଲୀଳାଜାର ପତିତ ପାବନ ହେତୁ ପାବନ ବାହାର। ସ୍ନାନ ପୂର୍ଣ୍ଣିମା ଦିନ ଏବଂ ଶ୍ରୀ ଗୁଣ୍ଡିଚା ଦିନ ପତିତମାନଙ୍କୁ ପାବନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ବାହାରି ଆସନ୍ତି, ପତିତମାନଙ୍କୁ ଉଦ୍ଧାର ଦେଖା ଦେବା ପାଇଁ, ସେମାନଙ୍କୁ ଉଦ୍ଧାର କରିବା ପାଇଁ। ତେଣୁ ଆପଣମାନେ ସମସ୍ତେ ମହାପ୍ରଭୁଙ୍କର ଏ ଦିବ୍ୟ ସ୍ନାନକୁ ସଂଘର୍ଷ ଟିଭି ମାଧ୍ୟମରେ ନିଶ୍ଚିନ୍ତ ଭାବେ ଅବଲୋକନ କରିବେ। ମହାପ୍ରଭୁଙ୍କର ଏ ଦିବ୍ୟ କଥାକୁ ନିଶ୍ଚିନ୍ତ ଭାବେ ଶ୍ରବଣ କରିବେ। କେବଳ ମହାପ୍ରଭୁଙ୍କର ସେଇ କୃପା ସମସ୍ତଙ୍କ ଉପରେ ବିଚ୍ଛୁରିତ ହଉ। ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁଙ୍କୁ ଆମ୍ଭେମାନେ ଦର୍ଶନ କରି ଉଦ୍ଧାର ପାଇବା। ମହାପ୍ରଭୁଙ୍କ କୃପା ସମସ୍ତଙ୍କ ଉପରେ ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।